ବହୁତ ଗୁଡ଼ାଏ ଏସିର ଆଉଟଡୋର୍ ୟୁନିଟ୍ ଚୋରି ହେଇଥିବାର ରିପୋର୍ଟ ହେଇଥିଲା ଆଉ ମୋବାଇଲ ସ୍ନାଚିଂ ବି ରିପୋର୍ଟ ହେଇଥିଲା। ଏଇ କେସ୍ର ଇନଭେଷ୍ଟିଗେସନ୍ ସମୟରେ ଆମେ ୪ ଜଣ ଏକ୍ୟୁଜ୍କୁ ଆରେଷ୍ଟ କରିଛୁ। ସେମାନେ ହେଉଛନ୍ତି ଜଣେ ସୁରଜ ଧାରୁଆ, ଆଉ ଜଣେ କିଶୋର ଲୁଗୁନ, ଆଉ ଜଣେ ତୁଫାନ ନାୟକ, ଆଉ ଜଣେ ଛୋଟୁ ବାଗ। ଏମାନଙ୍କଠାରୁ ଆମେ ଦୁଇଟା ଏସି କମ୍ପ୍ରେସର ସିଜର କରୁଛୁ, ଆଉ ଗୋଟେ ମୋବାଇଲ ଫୋନ୍ ଆଉ କିଛି କପର ତାର ସିଜର ହେଇଛି। ସେମାନଙ୍କୁ ଆଜି ଆରେଷ୍ଟ କରାହେଇଛି ଆଉ ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାହେଇଛି। ସବୁ ଆମର କୋଏଲ ନଗର ମାର୍କେଟରେ ଚୋରି କରୁଛନ୍ତି ଆଉ ଆମର ହସ୍ପିଟାଲରୁ ବି ଦୁଇଟା ଏସି କମ୍ପ୍ରେସର ଚୋରି ହେଇଛି, ଭକ୍ତିନଗର ହସ୍ପିଟାଲ ଅର୍ବାନ। ଟୋଟାଲି ଏମାନଙ୍କ ନାଁରେ 5 କେସେସ୍ ବର୍ତ୍ତମାନ ଆମ ପାଖରେ। ହଁ, ସେମାନେ ଆମର ରାଉରକେଲାର ଅନ୍ୟ ଥାନା ଯେମିତି ପ୍ଲାଣ୍ଟ ସାଇଡ୍, ଉଦିତ ନଗର, ସେକ୍ଟର 7, ସେକ୍ଟର 19, ଏଇସବୁ କେସ୍ ଥାନାରେ ମଧ୍ୟ ସେମାନଙ୍କ ନାଁରେ କେସ୍ ଅଛି ଆଉ ବର୍ତ୍ତମାନ ଆମେ ଭେରିଫିକେସନ୍ କରୁଛୁ। ଆଜି ଆମର ଗୋଟେ 19 ନମ୍ବର ଥାନାରେ ଗୋଟେ ରିପୋର୍ଟଟି ହେଇଛି ଆଉ ସେ ବ୍ୟାଙ୍କରୁ ପଇସା ଉଠେଇକି ନେଉଥିବା ସମୟରେ ସ୍ନାଚିଂ ହେଇଛି ବୋଲିକି ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି।
କେତେ ଟଙ୍କା ଥିଲା କି ମ୍ୟାଡ଼ାମ୍?
5 ଲାକ୍ସ ବୋଲି ସେ ରିପୋର୍ଟ ଦେଇଛନ୍ତି। ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି।
କେତେ ଜଣ ଥିଲେ କି ମ୍ୟାଡ଼ାମ୍ ସେମାନେ ଯୋଉ?
ସେ ଯାହା କହୁଛନ୍ତି, ଦୁଇ ଜଣ ଗୋଟେ ବାଇକ୍ରେ ଆସି ତାଙ୍କଠୁ ସ୍ନାଚିଂ କଲେ ବୋଲି ଲେଖିକି ଦେଇଛନ୍ତି।
ପୋଲିସ ଜାଲରେ ସହରୀ ଚୋର। ରାଉରକେଲା ସହରର ବିଭିନ୍ନ ସ୍ଥାନରେ ମୋବାଇଲ, ଏସି କମ୍ପ୍ରେସର, କପର ତାର ଚୋରି କରୁଥିବା ୪ ଜଣ ଚୋରଙ୍କୁ ଗିରଫ କରିଛି ପୋଲିସ। ଗିରଫ ଚୋରମାନେ ପ୍ରାୟତଃ କୋଏଲ ନଗର, ଶକ୍ତିନଗର ସମେତ ଅନ୍ୟାନ୍ୟ ସ୍ଥାନରୁ ଚୋରି କରୁଥିବା ବେଳେ ରାଉରକେଲା ସହର ସଂଲଗ୍ନ ଝିରପାଣି ଥାନାରେ ହୋଇଥିବା ଅଭିଯୋଗଗୁଡ଼ିକୁ ଭିତ୍ତି କରି ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଏଥିରୁ ୪ ଜଣ ସହରୀ ଚୋରଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ସୁରଜ ଧାରୁଆ, କିଶୋର ଲୁଗୁନ, ତୁଫାନ ନାୟକ, ଛୋଟୁ ବାଗ। ଏମାନେ ଝିରପାଣି ଥାନା ଓ ପାଖ ଅଞ୍ଚଳର ବୋଲି ଜଣାପଡ଼ିଛି। ଗିରଫ ଚୋରଙ୍କଠାରୁ ମୋବାଇଲ, ଏସି କମ୍ପ୍ରେସର, କପର ତାର ଜବତ କରିଥିବା ସମୟରେ ସମ୍ପୂର୍ଣ୍ଣ ତଥ୍ୟ ଏକ ସାମ୍ବାଦିକ ସମ୍ମିଳନୀରେ ଡିଏସ୍ପି ପୁଷ୍ପାଞ୍ଜଳି ନେଗି ପ୍ରଦାନ କରିଥିଲେ। ତେବେ ଏହି ବାବଦରେ ଗିରଫ ଚୋର ଅନ୍ୟ ସହଯୋଗୀମାନଙ୍କୁ ଧରିବାକୁ ଚେଷ୍ଟା ଜାରି ରଖିଛନ୍ତି ବୋଲି ମତବ୍ୟକ୍ତ କରିଥିଲେ।
ସକାଳୁ ମ୍ୟାଡ଼ାମ୍ ସେମିତି।
ନମସ୍କାର, ନମସ୍କାର।
ହଁ।
ପୁଲିସ ବାଲା ରୁହ।
ଏ ଆସ ଆସ ସେ।
ଆଜାଦୁଦ୍ଦିନ।